ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 23rd July. ଆଜି ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ଅଛି। ଆଜି ଗୁଣ୍ଡିଚା ମଣ୍ଡପ ଶେଷ ସନ୍ଧ୍ୟା ଦର୍ଶନ ଆଜି ଅଛି। ଆଜି ଗୁରୁବାର ଅଛି। ଗୁରୁବାର ବିଦ୍ୟାରମ୍ଭେ ଶ୍ରେଷ୍ଠ, ମାନେ କୌଣସି ବିଦ୍ୟା ଆରମ୍ଭ କଲେ ଗୁରୁବାର ଶ୍ରେଷ୍ଠ ଫଳ ମିଳିଥାଏ। ଗୁରୁଙ୍କର ଠାରୁ ଦୀକ୍ଷା ନେଇପାରିବେ, କିଛି ନୂଆ ବହି କିଣି ପାରିବେ, ନୂଆ ପୁସ୍ତକ ପଢ଼ିପାରିବେ, ଧର୍ମ ପୁସ୍ତକ ମଧ୍ୟ, ରାମାୟଣ, କିଛି ଧର୍ମ ପୁସ୍ତକ ଯାହା ବି ଆପଣ ଶିବ ପୁରାଣ, କିଛି କୌଣସି ପୁରାଣ ଆଜି ପଢ଼ିବା, କିଣିବା, ଗୀତା ପାଠ କରିବା, ଗୀତା କିଣିବା ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଅନ୍ନପ୍ରାଶନ କରିପାରିବେ, ଗଛ ଲଗେଇ ପାରିବେ। ଏହି ସମୟରେ ଗଛ ଲଗେଇଲେ ବହୁତ ଶୁଭ ହେଇଥାଏ। ଆପଣ ଆଜି ଗୁରୁବାର ଅଛି, ବ୍ରହ୍ମଯଷ୍ଟି ଗଛ ଆଜି ଲଗାନ୍ତୁ। ବ୍ରହ୍ମଯଷ୍ଟି ଗଛରେ ହଳଦୀ, ଗଙ୍ଗା ଜଳ ମଧ୍ୟ ଢାଳନ୍ତୁ, ଆପଣଙ୍କୁ ଗୁରୁଙ୍କର ପ୍ରତିକାର ମିଳିଯିବ। ଆଉ ଗୋଟେ ହେଉଛି, ଆମେ ବହୁତ କଥା ହଉ ସବୁବେଳେ ସମସ୍ତଙ୍କ ସହିତ, ଆଟଲିଷ୍ଟ ଯେତିକି କଥା ହଉଛୁ ସେତିକି ମୌନ ରହିବା ବି ବହୁତ ଜରୁରୀ। ଯେଉଁମାନେ କମ୍ କଥା ହୁଅନ୍ତି, ଯେଉଁମାନେ ତାଙ୍କର ଭିତରେ ବହୁତ କାର୍ଯ୍ୟ କରିବାର ଶକ୍ତି ଅଧିକ ଥାଏ। କାରଣ ମୌନ ଏକ ବାରୁଦ କୁହାଯିବ, ମୌନ ଏକ ବ୍ରହ୍ମାସ୍ତ୍ର, ମୌନ ହେଉଛି ଏକ ଅଗ୍ନି। ଅଗ୍ନି ପ୍ରଜ୍ୱଳିତ ହବ କେମିତି? ବାରୁଦ ଦରକାର। ତେଣୁ ମୌନ ରହିଲେ ଆପଣଙ୍କ ଭିତରେ ଯୋଉ ବାରୁଦ, ଯୋଉ ଗୋଟେ କାମ କରିବାର ଶକ୍ତି ଠିକ ପ୍ରୋଜେକ୍ଟ ହବ। ଯଦି ବହୁତ ଗପିବେ, କାହା ସହିତ ତ ଗପୁଛନ୍ତି, ଟାଇମ କୁଆଡ଼େ ସରିଯିବ, ଚିନ୍ତା କରିପାରିବେ ନାହିଁ। ମୌନ ରହିଲେ ବହୁତ ଚିନ୍ତା କରିପାରିବେ। ଆଉ ମୌନ ରହିଲେ ଅଲଗା କଥା ବି ଶୁଣିବେ, ଅଲଗା ଶୁଣିଲେ ଠିକ ଆନ୍ସର ଦେଇପାରିବେ। ଆଉ ଯେତେବେଳେ ଜଣେ ବହୁତ ଗପୁଥାଏ, ଗପିଲା ବେଳେ ପାଟିରୁ ମିଛ ବି ବାହାରିଯିବ। ତେଣୁ ମିଥ୍ୟା କହିବେ। ଯେଉଁମାନେ ମୌନ ରୁହନ୍ତି ବେଶୀ ମିଛ କହନ୍ତି ନାହିଁ। ମୌନ ହେଉଛି ଗୋଟେ ପାୱାରଫୁଲ, ଗୋଟେ ବହୁତ କୁହନ୍ତି ବ୍ରହ୍ମାସ୍ତ୍ର। ସେମାନଙ୍କର ଭିତରେ ବହୁତ ଦକ୍ଷତା ଥାଏ, କାମ କରିପାରନ୍ତି। ଆଉ ସପୋଜ ପିତାମାତା ମାନେ ସବୁବେଳେ ଗପୁଥାନ୍ତି ପିଲାମାନଙ୍କୁ, ଏଇଟା କର, ସେଇଟା କର, ସେଇଟା କର, ବ୍ଲା ବ୍ଲା। ଯେତେବେଳେ ସବୁ କହନ୍ତି, ପିଲାମାନେ ଶୁଣି ଶୁଣିକି ସେଇଥିରେ ଏତେ ଆଡ଼ିକ୍ଟେଡ ହେଇଥାନ୍ତି ଯେ କିଛି ଅସର ପଡ଼େ ନା, କିଛି ସେମାନେ ଶୁଣନ୍ତି ନାହିଁ, ଜାଣିଛନ୍ତି ଏମିତି ଗପିବ। ତେଣୁ ମୌନ, ଆମେ ଦିନ ଭରିରେ ଅଫିସରେ କୌଣସି ଲୋକକୁ ବହୁତ କଥା ହଉ, ଯେଉଁମାନେ ବେଶୀ କଥା ହୁଅନ୍ତି, ବାଲାନ୍ସ କରିବା ପାଇଁକି ଆପଣ ମୌନ ରୁହନ୍ତୁ। ଆଟଲିଷ୍ଟ ସକାଳ 8ଟା ପର୍ଯ୍ୟନ୍ତ ମୌନ ରୁହନ୍ତୁ। କିଛି ଶୋଇଲାର ପୂର୍ବରୁ 2 ଘଣ୍ଟା, ଶୋଇଲା ଉଠିଲା ପରେ 2 ଘଣ୍ଟା, ଏଇ ସମୟ ଯେଉଁମାନେ ମୌନ ରୁହନ୍ତି ସେମାନଙ୍କର ଆଇକ୍ୟୁ ବଢ଼ିଥାଏ, ସେମାନଙ୍କର କାମ କରିବା ଦକ୍ଷତା ବଢ଼ିଥାଏ, ନିଜ ସହିତ କନେକ୍ଟ ରହିଥାନ୍ତି ଆଉ କାମ କରିବାର ଉତ୍ସାହ ସେମାନଙ୍କୁ ବହୁତ ଥାଏ। ଆଉ କିଛି ଭଲ ଥିଙ୍କିଂ କରିପାରନ୍ତି, ଥିଙ୍କିଂ ପ୍ରୋସେସ୍ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଏଇଟା ବି ବହୁତ ଜରୁରୀ। ତେଣୁ ମୌନ ବ୍ରତ କରିବା, ମୌନ ରହିବା, ଆଟଲିଷ୍ଟ ବହୁତ ଲୋକ ଗୁରୁବାର ହିଁ ମୌନ ବ୍ରତ କରନ୍ତି, ଯାହାଫଳରେ କିଛି ନାମ ଜପନ୍ତି। ଆଗେ ସବୁ ପୁରୁଣା ଲୋକମାନେ ମୌନ ରହୁଥିଲେ, ଋଷିମୁନି ତ ମ୍ୟାକ୍ସିମମ୍ ମୌନ ରୁହନ୍ତି, ଯେତିକି ଦରକାର ସେତିକି କଥା ହୁଅନ୍ତି। କିନ୍ତୁ ଯେତେବେଳେ ଗୁରୁବାର ମୌନ ବ୍ରତ କରାଯାଇଥାଏ, ତେଣୁ ଯେତେ ପାରିବେ ସେତେ ଆପଣ ସାଇଲେନ୍ସ ରହିବେ। ଯେତେବେଳେ ମୌନ ରହୁନା, ସେତେବେଳେ ଆମ ଭିତର ସହିତ କଥା ହଉ। ଯେତେବେଳେ ଗପୁଥାଉ, ଅନ୍ୟମାନଙ୍କୁ କହୁଥାଉ, ଅନ୍ୟମାନଙ୍କ ପାଇଁକି ଥାଉ। ତେଣୁ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ନିଜକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ନିଜର ଥଟ୍ ପ୍ରୋସେସକୁ ଷ୍ଟ୍ରଙ୍ଗ କରିବା ଆଉ ବହୁତ ମାର୍ଜିତ କରିବା ଆଉ ଚାହୁଁଛନ୍ତି, ନିଜକୁ ଆହୁରି ପ୍ୟୁରିଫାଏ କରିବାକୁ ଚାହୁଁଛନ୍ତି, ମୌନ ରୁହନ୍ତୁ। ମୌନ ରହିଲେ ନିଜ ସହିତ କଥା ହୁଅନ୍ତି, ଯେତେବେଳେ ଗପନ୍ତି ଅନ୍ୟ ମାନଙ୍କ ପାଇଁକି ଗପନ୍ତି। ସେଥିପାଇଁ କି ଗୁରୁବାର ଆପଣ ମୌନ ବ୍ରତ କରନ୍ତୁ କିମ୍ବା ଆପଣଙ୍କର ଯୋଉଟା ଛୁଟି ଦିନ ଅଛି ସେ ଦିନରେ ଆଟଲିଷ୍ଟ କରନ୍ତୁ। ଯେତେ ଗପୁଛନ୍ତି ତାର କିଛି ବାଲାନ୍ସ ହେଇଯିବ। ଯୋଉ ଶକ୍ତି କ୍ଷୟ ହେଇଛି, ଶକ୍ତି ଆପଣଙ୍କୁ ସାମର୍ଥ୍ୟ ଦବ ବା ନିଜ ଭିତରେ ରହିବେ। ମୌନ ରହିଲେ ଯେଉଁମାନଙ୍କର ଫାଇନାନ୍ସ ଦିଗ ପ୍ରୋବ୍ଲେମ ଅଛି, ମୌନ ରୁହନ୍ତୁ, ଦେଖିବେ ଫାଇନାନ୍ସ ଦିଗର ଚେଞ୍ଜ ହବ। ଆମର ଆଷ୍ଟ୍ରୋଲୋଜିକାଲି କହିବା ହେଉଛି ସେକେଣ୍ଡ ହାଉସ୍, ମୌନ ରହିବା ବି ସେକେଣ୍ଡ ହାଉସ୍। ସେକେଣ୍ଡ ହାଉସ୍ ହେଉଛି ପଇସା ଘର ବି। ତେଣୁ ପଇସାରେ ଯେଉଁମାନଙ୍କର ପ୍ରୋବ୍ଲେମ ହେଉଛି, ମୌନ ରୁହନ୍ତୁ, ଆପଣଙ୍କୁ କିଛି ନା କିଛି ବାଟ ମିଳିଯିବ। ଧନ୍ୟବାଦ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ବିଶାଖା ନକ୍ଷତ୍ରରେ ସନ୍ଧ୍ୟା 7ଟା 1 ପର୍ଯ୍ୟନ୍ତ, ତାପରେ ଆସିବେ ବିଶାଖା ବିଛାକୁ। ଆଜି ଯୋଗ ଅଛି ଶୁଭ ଯୋଗ, ଇଏ ବହୁତ ଭଲ ଯୋଗ, ସନ୍ଧ୍ୟା 7ଟା 19 ପର୍ଯ୍ୟନ୍ତ, ତାପରେ ଶୁକ୍ଳ ଯୋଗ ଆସିବ।
ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 19, ସୂର୍ଯ୍ୟାସ୍ତ 6ଟା 26। ଆଜିର ଶୁଭ ସମୟ 5ଟା 22ରୁ 7ଟା 6, 10ଟା 35ରୁ 1:11। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:30ରୁ 3ଟା 8, କାଳବେଳା 3ଟା 8ରୁ 4ଟା 45, ବାରବେଳା 4ଟା 45ରୁ 6ଟା 23। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଷ୍ଟୁଡେଣ୍ଟ ମାନେ, ଆପଣ ଆଜି ଓಂ ଗୁରୁଂ ବୃହସ୍ପତି ନମ, ଓಂ ଗୁରଭେ ନମ ମନ୍ତ୍ର ଜପ କରନ୍ତୁ। କ୍ଷୀର ହଳଦୀ ଖାଆନ୍ତୁ ଆଜି ବା ପିଅନ୍ତୁ କ୍ଷୀର ହଳଦୀ। ବାସ୍ତୁ ଦୋଷ ଦୂର କରିବା ପାଇଁକି ଘର, ଅଫିସ, ଆପଣଙ୍କର କର୍ମସ୍ଥାନରେ ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ଗଙ୍ଗା ଜଳରେ ହଳଦୀ ପକେଇକି ମୁଖ୍ୟ ଦ୍ୱାରରେ ଢାଳି ଦିଅନ୍ତୁ, ବହୁତ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ହେଇଯିବ, କିଛି ଇମ୍ପୋର୍ଟାଣ୍ଟ ମେସେଜ ମିଳିବ। କୌଣସି ଦିଗରେ ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛନ୍ତି, ଦିନରୁ କରିନିଅନ୍ତୁ। ରାତ୍ରି ପରେ ଆପଣଙ୍କ ଖର୍ଚ୍ଚ ଅଛି, କିଛି ଗୋଟେ କାମକୁ ନେଇକି ଡିଷ୍ଟର୍ବ ହେବେ, କିଛି ଏମିତି ମେସେଜ ମିଳିବ, ଡିଷ୍ଟର୍ବ ହେଇପାରନ୍ତି। ଟିକେ କେୟାରଫୁଲ୍ ରହିବେ, ରାତ୍ରରେ ଜଲ୍ଦି ଘରକୁ ଆସିବେ। ଦିନ ଆପଣଙ୍କ ପାଇଁକି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଏ ମନ୍ତ୍ରକୁ ଆଜି ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଛୋଟ ଛୋଟ କାମକୁ ସବୁ କରିବାକୁ ଅଛି। କାମକୁ ଅପଡେଟ୍ କରନ୍ତୁ, ଗୋଟେ କିଛି ଚାନ୍ସ ମିଳିବ ଏଣ୍ଟରଟେନ୍ ପାଇଁକି। ଆପଣଙ୍କୁ କୌଣସି ଦିଗରୁ କିଛି ଲାଘବ ହବ, କୌଣସି ବୋଝ ଆଉ ଆପଣଙ୍କ ପାଇଁକି କୌଣସି ପ୍ରୋବ୍ଲେମ୍ ଆଜି ସାମ୍ନାକୁ ଆସିବ, ଆପଣଙ୍କୁ କରିବାକୁ ପଡ଼ିବ। ଶତ୍ରୁତା ହେଇପାରେ। ଆଜି ରାତ୍ରରେ ଏକ ସମସ୍ୟା ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ବହୁତ କାମକୁ ନେଇକି ବ୍ୟସ୍ତ ରହିବେ, ଆଉ କାମରୁ ମଧ୍ୟ କିଛି ଲାଘବ ମିଳିବ, ଆଉ କିଛି ହାଲକା ଲାଗିବ ଆପଣଙ୍କର, ବହୁତ ଏଣ୍ଟରଟେନମେଣ୍ଟ ହେବ। ମ୍ୟୁଜିକ୍ ଶୁଣିବେ, ଭଲ ଫ୍ରେଣ୍ଡ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଆପଣଙ୍କର କର୍ମ ଆହୁରି ସ୍କିଲ୍ ହେବ। କିଛି ଗେମ୍ ଖେଳିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ଲଭ୍ ଲାଇଫ୍ ବି ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠରେ ମଧ୍ୟ ଆପଣ ଆଜି ବହୁତ କିଛି ଖୁସି ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର୍। ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ ପକେଇକି ସ୍ନାନ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, କିଛି ଖାଇବା ପିଇବା ଭଲ ରହିବ, ରୋଷେଇ ଘରର ସାମାନ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ନିଜର ଆଜି ପୁରୁଣା ସବୁ ସମୟ, ପୁରୁଣା ଲୋକ, ପୁରୁଣା କାମକୁ ନେଇକି ଆଜି ମନେ ପକେଇବେ। ଆଜି ବହୁତ ବଢ଼ିଆ ଖାଇବା ବନେଇବେ। ଖାଇବା ଘରର ସାମାନ ବା ରୋଷେଇ ଘରର ସାମାନ କିଣାକିଣି କରିବେ। ଗାଡ଼ି ସମ୍ବନ୍ଧିତ ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଯଦି କିଛି କାମ ଅଛି, ଏ କାମ ବି ହେଇଯିବ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ଏବେ ଗୋଟେ ଭିତରେ ଆପଣଙ୍କର ଗୋଟେ ଯୁଦ୍ଧ ଚାଲିଛି, ଯେମିତିକି ସବୁ ଜିନିଷରୁ ଆପଣଙ୍କୁ ଲାଗୁଛି ଯେ ଏଇଟାର ଆଉ କ'ଣ ଅଛି, ମାନେ ଅଛି। ଗୋଟେ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯାଇଛି ଆପଣଙ୍କର ଏବେ। ଆପଣଙ୍କର ନୁହଁ, ଏଇଟା ବି ସମସ୍ତଙ୍କ ପାଇଁକି হবে। କେତୁଦେବ ଯେହେତୁ ଆପଣଙ୍କ ଗୃହରେ ଅଛନ୍ତି, ବହୁତ ତ୍ୟାଗ କରିବାକୁ ଇଚ୍ଛା ହବ, ଛାଡ଼ିଦେବାକୁ ଇଚ୍ଛା ହବ। କ'ଣ ମୂଲ୍ୟ ଅଛି ଏଇ ଜିନିଷରେ, କିଛି ନାହିଁ, ଲାଇଫଟା କିଛି ନାହିଁ, ପୁରା ହାଇ ଫିଲୋସଫିର ଥଟ୍ସ ସବୁ ଆପଣଙ୍କ ମାଇଣ୍ଡକୁ ଆସିବ। ଆପଣ କୋଉଥିରେ ଯେ ଗୋଟେ ଇଣ୍ଟରେଷ୍ଟ ନାହିଁ, ଆମେ ଗୋଟେ ଚାଲିଛି, ଲାଇଫ ଚାଲିଛି, ଏଇଟା କଲେ କ'ଣ ହବ, ଏମିତି ଗୋଟେ କୋଉ ଜିନିଷର କିଛି ମୂଲ୍ୟ ନାହିଁ, ଏମିତି ଗୋଟେ ମାଇଣ୍ଡକୁ ଆସିବ ଏବେ। ଆଜି କିଛି ଶୁଣିବେ, ଶୁଣେଇବେ ମଧ୍ୟ, ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି କିଛି ଛାଡ଼ିବାକୁ ପଡ଼ିବ। ଖାଇବା ପିଇବା ଆଜିକୁ ନେଇକି ବିରକ୍ତ ଲାଗିବ। ଏଇ କଥା କିଏ ଖାଇବ, ଆଉ ଗୋଟେ କ'ଣ କରିବାକୁ ଅଛି, ସେଇ କଥା ଖାଇ ଖାଇକି ବୋର୍ ହେଲେଣି, ଏଇଭଳିଆ ମାଇଣ୍ଡକୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କର କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଫାଇନାନ୍ସ ଦିଗ ଆଜି ଟିକେ ଡିଫିକଲ୍ଟ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଗେରୁଆ ରଙ୍ଗ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ତୁଳା ରାଶି, ବହୁତ ବଢ଼ିଆ ଅଛି। ଆପଣ ଆଜି ଭଲ ଜିନିଷ ଖାଇବେ, କିଛି ରୋଷେଇ କରିବେ, କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବେ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ମନରେ କୌଣସି ଗୋଟେ କଥାକୁ ନେଇକି ଡିଷ୍ଟର୍ବ ଥିଲା, ଆଜି ଦୂର ହେବ। ମାନ ସମ୍ମାନ ମିଳିବ। ପୂଜା ପାଠ ଆଜି ଭଲରେ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ମେରୁନ୍ କଲର୍ ଆଉ ହଳଦିଆ ରଙ୍ଗ ମଧ୍ୟ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଆଜି ହଳଦୀ ଜିନିଷ, ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ଅଛି। କୌଣସି ଜିନିଷ ଲସ୍ ହେଇପାରେ, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି କିଛି ମ୍ୟାଟରକୁ ନେଇକି କିଛି ଡିସିସନ୍ ନେଇପାରନ୍ତି। ସବକନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ହେବ। କୌଣସି କାମ ଆଜି ଗୋଟେ ନିଆରା ଢଙ୍ଗରେ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ଯାତ୍ରା ବି କରିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଟିକେ ହଳଦୀ ଖଣ୍ଡ ତା ଦେହରେ ସିନ୍ଦୁର ଲଗେଇ ତାକୁ ଧରିକି ଓଁ ନମ ଭଗବତେ ବାସୁଦେବାୟ ନମ ଆପଣ କହିକି 9 ଥର କହିକି ସେ ହଳଦୀକି ପାଖରେ ଆଜି ଦିନ ଭରି ରଖନ୍ତୁ। ଧନୁରାଶି, ବହୁତ ଲୋକ ସମ୍ପର୍କ ହବ, ବିଭିନ୍ନ ଜାଗାକୁ ଯିବେ, ବିଭିନ୍ନ କାମ କରିବେ। ଆଜି ମନ ଭରିକି ଆପଣଙ୍କର ଗୋଟେ କାମକୁ କରିନେବେ। ଖାଇବା କଥା ମନ ଭରି ଖାଇବେ, ବୁଲିବା କଥା ମନ ଭରିକି ବୁଲିବେ। ଆଜି କୌଣସି କାମ ଆଜି ସର୍ଟ ଆଉଟ୍ ହେଇଯିବ। ଭଲ ଦିନ ଅଛି, ଖୁସି ରହିବେ। ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ରହିବେ, ତାଙ୍କଠାରୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆପଣ ଆଜି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ବହୁତ ସାରା କାମ ଅଛି, ବିଜି ସିଡ୍ୟୁଲ ଭିତରେ ଆଜି ହଜିଯିବେ। ବିଭିନ୍ନ ଦାୟିତ୍ୱ ନେବେ, କ୍ୟାରିୟରର ଗ୍ରୋଥ ହେବ, କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଓಂ ଗୁରୁ ବୃହସ୍ପତି ନମ ଜପ କରନ୍ତୁ। କୁମ୍ଭ ରାଶି, ଯାତ୍ରା କରିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ, ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କ ପାଇଁକି ସହଜ ହେଇଯିବ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ମଥାରେ କେଶର ତିଲକ ଲଗାନ୍ତୁ। ମୀନ ରାଶି, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ବାଡ଼େଇ ହେଇଯାଇପାରେ, କେୟାରଫୁଲ ରହିବେ, ଅନନେସେସରି କଥାରେ ପଶନ୍ତୁ ନାହିଁ। କିଛି ଖାଦ୍ୟ ନଷ୍ଟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ହଳଦୀ ଅଧିକ ଖାଆନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁକୁ ହଳଦିଆ ଗେଣ୍ଡୁ ଫୁଲ ଅର୍ପଣ କରନ୍ତୁ, ମା ସୁଭଦ୍ରା ରାଣୀକି ଆଉ ବିଷ୍ଣୁ ଆଉ ହେଉଛି ବଳଭଦ୍ରଙ୍କୁ ମଧ୍ୟ ଅର୍ପଣ କରନ୍ତୁ।